2022-23 ଆର୍ଥିକ ବର୍ଷ ପାଇଁ ଆସିଲା ବଜେଟ୍। ଅଭିବୃଦ୍ଧି 12%ରୁ ଅଧିକ ସମ୍ଭାବନା। 1.10 ଲକ୍ଷ କୋଟି ଟଙ୍କା ବ୍ୟୟ ପାଇଁ ଆକଳନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଣକୁ ପ୍ରାଧାନ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଟଙ୍କା ବରାଦ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଉତ୍ତର ରଖିବାକୁ ନେଇ କଂଗ୍ରେସର ବିରୋଧ। କହିଲା, ନିଜ ବିରୋଧରେ ଅଭିଯୋଗ ଥାଇ କେମିତି ଉତ୍ତର ରଖୁଛନ୍ତି ମନ୍ତ୍ରୀ? ପ୍ରତିବାଦରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା, ରାଜ୍ୟପାଳଙ୍କୁ ସାକ୍ଷାତ। ତେଣେ ଶୂନ୍ୟକାଳରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ଗ୍ରୀଷ୍ମ ପ୍ରବାହକୁ ଦେଖି ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ସରକାରଙ୍କର ନିଷ୍ପତ୍ତି। ସକାଳ 6ଟା 30ରୁ 10ଟା ଯାଏଁ ପ୍ରଥମରୁ ଅଷ୍ଟମ ଏବଂ ସକାଳ 7ଟାରୁ 11ଟା ଯାଏଁ ନବମ ଓ ଦଶମ ପିଲାଙ୍କର ପାଠପଢ଼ା। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। କାଲି ପାଇଁ ପାଞ୍ଚଟି ଜିଲ୍ଲାକୁ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ ସତର୍କ ସୂଚନା। 2 ତାରିଖ ପର୍ଯ୍ୟନ୍ତ ଆଉ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମିଛ କହୁଥିଲା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ପଲିଗ୍ରାଫ ଟେଷ୍ଟରେ ପଚରାଯାଇଥିବା 70 ପ୍ରଶ୍ନରୁ 50ଟିରେ ମିଳିଥିଲା ମିଛ ଉତ୍ତର। ପୁଣି ରମେଶ ଏବଂ ସହଯୋଗୀ ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଲା ପୋଲିସ। 5 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଖୋଲିବ କି ମାନସ ହତ୍ୟା ରହସ୍ୟ ଉପରୁ ପରଦା? ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରେ ହୋଇପାରେ crime scene recreation. Puri sea ବିଚ୍ରେ ନିରଞ୍ଜନ ସେଠୀଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଏବଂ ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ 35 ଦିନ। ସାମ୍ନାକୁ ଆସିଲା କିଭ୍ ଏବଂ ମାରିଉପୋଲ ସହରରେ ରୁଷ ସେନାର ଦମନ ଲୀଳାର ଭିଜୁଆଲ। ସାଟେଲାଇଟ୍ ଚିତ୍ର ବଖାଣିଲା ଭୟଙ୍କର ଆକ୍ରମଣ ପରର ବିଭତ୍ସତା।